ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ, ଛୋଟିଆ ରିକ୍ୱେଷ୍ଟ ନୁହେଁ, ଏଇଟା ହେଉଛି ଗୋଟେ ବହୁତ ବଡ଼ ରିକ୍ୱେଷ୍ଟ। ମୁଁ ଜାଣିନଥିଲି ଆମ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଏମିତି ଗୋଟେ ବହୁତ ବଡ଼ ବିସ୍ଫୋରଣ ଘଟିବ ବୋଲି, କିନ୍ତୁ ବହୁତ କଷ୍ଟ ଲାଗୁଛି, ବହୁତ ଦୁଃଖ ଲାଗୁଛି। ଆମେ ତ ଲୋକମାନଙ୍କୁ ସାହାଯ୍ୟ କିଛି ବି କରିପାରିବାନି, କିଛି ବି ଲୋକମାନଙ୍କୁ ହେଲ୍ପ କରିପାରିବାନି, କିନ୍ତୁ ମୁଁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରିକି କହୁଛି, ଯେଉଁମାନେ ସ୍ପଟ୍ ପରେ ଅଛନ୍ତି ବା ଯେଉଁମାନେ ଯାଉଛନ୍ତି, ମୁଁ ଜାଣିଛି ମଣିଷ ମାତ୍ରାରେ ସମସ୍ତଙ୍କର ଲୋଭ, ମୋର ବି ଆଜ୍ଞା ଲୋଭ ଅଛି। ଆଉ ମୁଁ ଚାହୁଁଛି ଆପଣମାନେ ଯେଉଁ ମୋବାଇଲ କି ଯାହା ବି କିଛି ପାଇପାରିଥିବେ, ସେ ମୋବାଇଲଟାକୁ ସୁଇଚ୍ ଅଫ୍ କରନ୍ତୁନି, ସୁଇଚ୍ ଅନ୍ କରିକି ରଖନ୍ତୁ। କାହିଁକିନା ଯଦି ଆମେ ମଣିଷ ତ ମରିଯାଇଛି, ତା ଜୀବନ ଆମେ କେବେ ବଞ୍ଚାଇ ପାରିବାନି। ଆଟଲିଷ୍ଟ ସେ ମୋବାଇଲଟା ଅନ୍ କଲେ ତାଙ୍କ ବାପା ମା, ଭାଇ ଭଉଣୀ, ସାଙ୍ଗସାଥିମାନଙ୍କ ପାଖରେ ଖବର ଯାଇ ପହଞ୍ଚି ପାରିବ। ହୁଏତ ସେ ଗଭର୍ଣ୍ଣମେଣ୍ଟର କିଛି ସାହାଯ୍ୟ ବି କରିପାରିବେ, ସାହାଯ୍ୟ ହୋଇପାରିବ। ଯଦି ଆମେ ମୋବାଇଲଟାକୁ ସୁଇଚ୍ ଅଫ୍ କରିଦେବା, ତାହେଲେ ସିଏ ତ ଅସହାୟ ହେଇଯିବ, କେଉଁଠି ପାଇପାରିବନି, ବୁଝିପାରିଲେ ନା? ତେଣୁ ମୁଁ ଏତିକି ରିକ୍ୱେଷ୍ଟ କରି କହୁଛି, ଆପଣମାନେ ସେ ମୋବାଇଲ ଯଦି ପାଇଥିବେ ତାହେଲେ ଅନ୍ କରନ୍ତୁ, ଆଉ ଯଦି ପାରୁଛନ୍ତି ଲୋକଙ୍କୁ ଆହୁରି ହେଲ୍ପ କରି ଚାଲନ୍ତୁ, ତାଙ୍କ ବାପା ମାଆଙ୍କୁ ଜଣାନ୍ତୁ କେମିତି ଆସିକି ଏଠି ସ୍ପଟ୍ ପରେ ପହଞ୍ଚିବେ, କ'ଣ କରିବେ। ଏତିକି ମୋର ରିକ୍ୱେଷ୍ଟ। ମୁଁ ଆଉ କିଛି କହିବା ପାଇଁ ଚାହୁଁନି, କାହିଁକିନା ମୋତେ ବି ନିଜକୁ ବହୁତ କଷ୍ଟ ଲାଗୁଛି, ଦୁଃଖ ବି ଲାଗୁଛି। ତେଣୁ ମୁଁ ଆଉ କିଛି କହିବା ପାଇଁ ଚାହୁଁନି। ଜୟ ଜଗନ୍ନାଥ।